ଆମେରିକାରେ ଗୁଳିକାଣ୍ଡ ଘଟିଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ଘଟିଛି ଏବଂ ଏହି ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଏ ହେଉଛି ଏକ ବଡ଼ ଘଟଣା। ଅନେକ ଲୋକ ମଧ୍ୟ ଏଥିରେ ଆହତ ହୋଇଥିବା ନେଇ ଖବର ରହୁଛି। ଅନେକଙ୍କର ଅବସ୍ଥା ଗୁରୁତର ରହୁଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ହୋଇଥିବା ନେଇ କୁହାଯାଉଛି। 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଏ ଗୁଳିକାଣ୍ଡ କିଏ କରିଛି, କାହିଁକି କରିଛି, ୟା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରିନଥିବା ବେଳେ ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ହୋଇଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ 22 ଜଣ ମୃତ୍ୟୁବରଣ କରିଛନ୍ତି। ଆମେରିକାରେ ଗୁଳିକାଣ୍ଡ ଘଟିଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ଘଟିଛି ଏବଂ ଏହି ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଏ ହେଉଛି ଏକ ବଡ଼ ଘଟଣା। ଅନେକ ଲୋକ ମଧ୍ୟ ଏଥିରେ ଆହତ ହୋଇଥିବା ନେଇ ଖବର ରହୁଛି। ଅନେକଙ୍କର ଅବସ୍ଥା ଗୁରୁତର ରହୁଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ହୋଇଥିବା ନେଇ କୁହାଯାଉଛି। 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଏ ଗୁଳିକାଣ୍ଡ କିଏ କରିଛି, କାହିଁକି କରିଛି, ୟା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରିନଥିବା ବେଳେ ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ହୋଇଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ 22 ଜଣ ମୃତ୍ୟୁବରଣ କରିଛନ୍ତି। ଆମେରିକାରେ ଗୁଳିକାଣ୍ଡ ଘଟିଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ଘଟିଛି ଏବଂ ଏହି ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଏ ହେଉଛି ଏକ ବଡ଼ ଘଟଣା। ଅନେକ ଲୋକ ମଧ୍ୟ ଏଥିରେ ଆହତ ହୋଇଥିବା ନେଇ ଖବର ରହୁଛି। ଅନେକଙ୍କର ଅବସ୍ଥା ଗୁରୁତର ରହୁଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ହୋଇଥିବା ନେଇ କୁହାଯାଉଛି। 22 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଏ ଗୁଳିକାଣ୍ଡ କିଏ କରିଛି, କାହିଁକି କରିଛି, ୟା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରିନଥିବା ବେଳେ ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆମେରିକା ଲେଭିଷ୍ଟନରେ ଏହି ବଡ଼ ଧରଣର ଗୁଳିକାଣ୍ଡ ହୋଇଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ 22 ଜଣ ମୃତ୍ୟୁବରଣ କରିଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999.